ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଣ୍ଡ ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ସରପ୍ରାଇଜ ଭିଡ଼ିଓ ନେଇକି ଆସିଛି। କହିଥିଲି ନା, ତ ସରପ୍ରାଇଜଟା ହେଲା ଆମେମାନେ ଚାଲିଲୁ ଆପଣମାନଙ୍କ ପାଖକୁ, ଖାସ କରିକି ଓଡ଼ିଶା। ଆଉ ଓଡ଼ିଶାରେ ନିହାତି ଭାବେ ଯିଏ ଯୋଉଠି ବି ଥିବେ, ପସିବିଲିଟିଜ୍ ଟ୍ରାଏ କରିବା ନିହାତି ଭାବେ। ଭୁବନେଶ୍ୱରରେ ଯେତିକି ଟାଇମ୍ ରହିବି କି ଗାଁରେ ରହିବି, ଆଉ ବହୁତ ଜଣ ଆନନ୍ଦପୁରରେ, ଇଭେନ୍ ପଦ୍ମପୁରରେ, ଆମ ଗାଁରେ ବି ସମସ୍ତେ ଅଛନ୍ତି ଯେଉଁମାନେ ଦେଖା ହେବେ, ବହୁତ ହି ମଜାମସ୍ତି କରିବା। ତ ଆଗକୁ ଆଗକୁ ଯାହା ବି ସରପ୍ରାଇଜ ହେବ, ଆପଣମାନେ ୱେଟ୍ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଆଣ୍ଡ ସୁନ୍ଦର ସୁନ୍ଦର ଭିଡ଼ିଓସ୍, ଓଡ଼ିଶାର ଭିଡ଼ିଓସ୍ ଆପଣମାନେ ଏମିତି ବି ଭଲ ପାଆନ୍ତି। ତ ଏବେ ଟାଇମ୍ ହେଇଗଲାଣି 3:20। ଆମର ଫ୍ଲାଇଟ୍ ଅଛି କେତେବେଳେ?
6ଟା।
6:50।
ମର୍ଣ୍ଣିଂ।
6:50 ମର୍ଣ୍ଣିଂ। ତ ଏଇଟା ହେଉଛି ଆମେ ରାତି ସାରା ଆମେ ଶୋଇନୁ, କାଳେ ଆମେ ଶୋଇପଡ଼ିଲେ ଦି ଜଣଙ୍କ ଉଠି ପାରିବୁନି ବୋଲି। ଆଣ୍ଡ ଆମେ ଯାଉଛୁ, ବହୁତ ଧଇଁସ ହେଇଗଲାଣି, ବହୁତ କାମ ହେଲାଣି, ଜଲ୍ଦି ଜଲ୍ଦି ଚାଲନ୍ତୁ। ଆଗେ ଗାଇସ୍, ବାବୁର ଝଲକ ଦେଖି ନିଅନ୍ତୁ ନା ବାବୁ?
ହ୍ୟାଲୋ।
ତାପରେ ମୁଁ ଗୋଟେ
Morning all of you. ବହୁତ ଏକ୍ସାଇଟେଡ୍ ଆମମାନେ। ଆଉ କ'ଣ କହିବି?
ଦେଖେଇବି ତ?
ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବୁ ଆମେ। ହଁ, ଦେଖି ନିଅନ୍ତୁ ଟିକେ ଝଲକ।
On your mark, set, go. କେତେ ସୁନ୍ଦର ଗାଇସ୍, ଓ ମାଇ ଗଡ୍, ବହୁତ ସୁନ୍ଦର, ବହୁତ ହି ସୁନ୍ଦର। ମାନେ ପୁରା ଆକ୍ଚୁଆଲି ଜନ୍ନତ ଜନ୍ନତ ଫିଲ୍ ହେଲା ନା? ଜନ୍ନତ ଜନ୍ନତ ଫିଲ୍ ହେଲା। ବହୁତ ସୁନ୍ଦର ହେଇଛି। ଟର୍ମିନାଲ 2 ଏଇଟା ବାଙ୍ଗାଲୋରର। ତ ଏବେ ଟର୍ମିନାଲ 2 ହେଇଗଲା ପରେ ତ ଆହୁରି ବେଶୀ ବେଶୀ ସୁନ୍ଦର ଲାଗୁଛି। ଗାଇସ୍, ଆମମାନେ ବାହାରିଲୁ। ହଁ।
ଏୟାରପୋର୍ଟ କ'ଣ ଲାଗୁଛି?
ବଢ଼ିଆ ଲାଗୁନି?
ମାନେ one of the best airport in the world.
ହଁ, ଆକ୍ଚୁଆଲି ଆପଣମାନେ ସର୍ଚ୍ଚ କରିକି ବି ଦେଖିପାରିବେ, Kempegowda International Airport and Terminal 2।
ବର୍ତ୍ତମାନ ପାଇଁ ଡୋମେଷ୍ଟିକ୍ କିଛିଟା ଚାଲିଛି, ବଟ୍ ଏଇଟା ପୁରା ଇଣ୍ଟରନ୍ୟାସନାଲ ହେଇଯିବ ଟର୍ମିନାଲ 2, ଆଉ ଟର୍ମିନାଲ 1ଟା ଡୋମେଷ୍ଟିକ୍ ହେଇଯିବ।
ବାବୁ, କ'ଣ ଲାଗୁଛି ଦେଖନ୍ତୁ। ଓ ମାଇ ଗଡ୍, କେତେ ସୁନ୍ଦର, ମାଇ ଗୁଡନେସ୍।
ବହୁତ ସୁନ୍ଦର, ମାନେ ଲିଟରାଲି ଅସମ୍। ଆଉ ବ୍ୟାମ୍ବୁରେ।
ମତେ ଶୀତ ଲାଗୁଛି କ'ଣ ପାଇଁ ବାବୁ? ଶୀତ ହଉଛି କି?
ଶୀତ ହଉଛି।
ଓହୋ, ମୁଁ ଯିବି କେମିତି ସକାଳ ଫ୍ଲାଇଟ୍ରେ?
କୋଉ ପଟେ ଯିବା?
से गलती हो गया क्या? यहाँ से ही ना डिपार्चर यहीं पे तो हो रहा है।
So guys, Terminal 2. This is ମାନେ unbelievable. ଇଣ୍ଡିଆରେ one of the best airport.
ବହୁତ ସୁନ୍ଦର ହେଇଛି ୟାର।
ମାନେ ୱାର୍ଲଡରେ one of the best airport କହିବାକୁ ଗଲେ। ଏତେ ସୁନ୍ଦର ଇଣ୍ଡିଆରେ ତ ଏମିତି ଏୟାରପୋର୍ଟ ନାହିଁ ଫାର୍ଷ୍ଟ ଅଫ୍ ଅଲ୍। ଆଉ ବାମ୍ବୁରେ ହେଇଛି, ଯେଉଁଟାକି ବହୁତ ୟୁନିକ୍ ଆଉ ବାଙ୍ଗାଲୋରର ପୁରା କଲଚରକୁ ଦର୍ଶାଉଛି କିଛି ନା କିଛି। ଆଗକୁ ଆଗକୁ ଯିବା।
କେତେ ସୁନ୍ଦର ବେଲ୍ ହେଇଛି ଦେଖ।
ହଁ, ବେଲ୍।
ବେଲ୍ ଟାଇପ୍ର ହେଇଛି, ଗଛ ଲାଗିଛି, କେତେ ସୁନ୍ଦର।
ଚାଲ ଟିକେ ଫଟୋ ଫଟୋ ଉଠେଇଦେବା ଆଉ ଆଗକୁ ଯିବା। ସୋ ଗାଇଜ୍, ଏୟାରପୋର୍ଟର ଟିକେ ସକଲ ଦେଖିଦିଅନ୍ତୁ, କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ଏଗୁଡ଼ା ବାମ୍ବୁରେ ହେଇଛି, ତ ମୁଁ ପାଖକୁ ଯାଇ ଦେଖାଉଛି। Yes, this is bamboo. ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଗଛ ଲତା ପୁରା ଅଛି।
ବହୁତ ସୁନ୍ଦର ଲାଗୁଛି।
ତ ଫ୍ଲାଇଟ୍ ବର୍ତ୍ତମାନ ରେଡ଼ି ହେବା ଉପରେ। ବ୍ୟାଗ୍ ପ୍ୟାକିଂ ସେଠି ଦେଖିପାରୁଥିବେ, ସେଠି ଚାଲିଛି।
Good morning.
So good morning, Bengaluru. ବର୍ତ୍ତମାନ ଆମମାନଙ୍କର ସବୁ ଜିନିଷ ସରିଯାଇଛି, ବୋର୍ଡ଼ିଂ ହେଇଯାଇଛି ଏବେ। ଆଉ ମୋନୁ ଏବେ ହାପି ହାପି।
ମତେ ବହୁତ ଶୀତ ଲାଗୁଛି। କିଏ ଜାଣିଥିଲା ଶୀତ ଲାଗିବ ବୋଲି?
କି କଥା, ମର୍ଣ୍ଣିଂରେ ଶୀତ ଲାଗିବନି ଆଉ କ'ଣ?
ଆଉ ନିନି ବି ଆସୁଛି, ଶୀତ ବି ଲାଗୁଛି।
कुर्सी की पेटी बांध लें, कुर्सी सीधी रखें।
ଆମେ ବସିଯାଇଛୁ ଫ୍ଲାଇଟ୍ରେ। ଟାଇମ୍ ହେଇଗଲାଣି ବର୍ତ୍ତମାନ
विमान के द्वार बंद होने पर इलेक्ट्रॉनिक उपकरण और मोबाइल
6:45। ଆମମାନେ ପହଞ୍ଚିବୁ around 8 o'clock।
Flight mode में रखें।
ନା।
सभी अंतर्देशीय उड़ानों में करना और धूम्रपान करना वर्जित है।
ଆମମାନେ ପହଞ୍ଚିବୁ 9ଟାରେ।
सभी एयर एशिया इंडिया की उड़ानों में electronic cigarettes, electronic pipes, personal vaporizers और सामान्य उपकरणों
ନିନି ଆସୁଛି ତ, ନିନି କରୁନୁ, କିଏ ମନା କରୁଛି ତତେ?
ଶୋଇନି ରାତି ସାରା ଦିଜଣ।
ଆଁ?
आपके रजिस्टर्ड ईमेल आईडी
ନିଦ ପୁରା ଜୋରଦାର ଅଛି, ନିଦ।
ଆମମାନେ କାହିଁକି ଓଡ଼ିଶା ଯାଉଛୁ ଅଚାନକ ସେ ସବୁ ଜିନିଷ ଆପଣଙ୍କ ସହିତ ଘରେ ପହଞ୍ଚିକି ସେୟାର କରିବୁ। ଆମମାନେ କେଉଁଠିକି ଯାଉଛୁ, କ'ଣ କରୁଛୁ, କ'ଣ ସରପ୍ରାଇଜ୍ ଧୀରେ ଧୀରେ ଆସୁଛି, ସବୁ ଜିନିଷ ଆଗକୁ ଆପଣଙ୍କ ସହିତ ସେୟାର କରିବା।
जिनकी जानकारी हमारी वेबसाइट
ଏବେ ତ କିଛି ଅପଡେଟ୍ ଦେଇପାରୁନୁ, କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ ଅଛୁ ଆମମାନେ।
Finally guys.
Finally ଓଡ଼ିଶାରେ।
ପହଞ୍ଚିଗଲୁ। ଓଡ଼ିଶା ମାନେ ଭୁବନେଶ୍ୱରରେ, ମାନେ ମୋ ଘରେ।
ଅଲଗା ପ୍ରକାର ଖରାଟେ ହେଉଛି। ଦେଖିବା, ବାହାରୁ ଗଲେ ହିଁ ଜଣା ପଡ଼ିବ କି ଆକ୍ଚୁଆଲି ଟେମ୍ପରେଚର କେତେ କ'ଣ।
ଅଲଗା ପ୍ରକାର ଖରା। ମୁଁ ଆକ୍ଚୁଆଲି ଏତେବେଳେ ଶୀତରେ ଥରୁଥିଲି, କିନ୍ତୁ ଏବେ ଟିକେ ଟିକେ ଖରାଟା ବାଜୁଛି। ଦେଖ ଗୋଡ଼ରେ କେମିତି ଖରା।
ମାନେ ଏୟାରପୋର୍ଟ ଭିତରେ ଆମେ ଅଛୁ, ଫିର୍ ବି ଖରା ମାନେ ଫୁଟିକି ବାହାରୁଛି।
ମାନେ
ତ ଚାଲନ୍ତୁ ଘରକୁ ଯିବା, ଦେଖିବା।
ସମସ୍ତେ ରହୁଛନ୍ତି।
କିଏ କ'ଣ ସବୁ କରୁଛନ୍ତି ଦେଖିବା। ଚାଲନ୍ତୁ ଯିବା, ବାବାଙ୍କ ଦେହ ଦେଖିବା କେମିତି ଅଛି।
कंपनी को बोलो भैया।
ବାହାରିବା।
क्या अभिषेक
କ୍ୟାବ୍ ବୁକ୍ କରୁଛୁ, ଆସୁଛୁ।
ରଥ ଆଜି ସେଇଠି ରଥ ହେଇଛନ୍ତି।
ହଁ। ଏଇଠି ଦେଖିପାରୁଥିବେ, ଏୟାରପୋର୍ଟ ଭିତରେ ରଥ ହେଇଛନ୍ତି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ନାଚିବି ମୁଁ ଆଜି, ଗାଇବି ମୁଁ।
ଏୟାରପୋର୍ଟର ଟିକେ ଝଲକ ଟିକେ।
के बाद वो जो लौंडा नहीं आता, वो क्या नाम था उसका, गोरा गोरा था।
ଗାଇବି ମୁଁ ଆଜି।
ମୁଁ ଏଇଥିପାଇଁ ଆସିଛି ଆଉ ଜାଗା କାଳିଆକୁ ଦେଖିବି ବୋଲି।
ହଁ ହେଲା ତ, ଗଦା ଗଦା ଟ୍ରଲି, କ'ଣ ହବ କେଜାଣି।
ତ ଆମମାନେ ଆସି ପହଞ୍ଚିଗଲେ ଏବେ ଘରେ। ପୁରା ଏକଦମ ସେ ଏତେ ଖରା ତାତି, ମାନେ ମୁହଁ ପୁରା ପୋଡ଼ି ଯାଉଛି ଗାଇସ୍। बट घर आने का हैप्पीनेस तो कुछ और ही बोलता है फेस पे। ହଁ, ମା ଘର ଭିତରେ ଥିବ କେଜାଣି, ଯାଇନଥିବ କିଏ ଯାଇଥିବ, କିଏ କହିପାରିବ। କାହିଁକି ବାବା ଏକା ଆସି ଲଗେଇ ପାରିବେନି? ଧର ଧର, ଏଇଟା ବନ୍ଦ କର ଚିଙ୍ଗିଡ଼ି ମିଙ୍ଗିଡ଼ିଙ୍କୁ। ମାମା ଘରେ ଅଛି? ଅଫିସ ଯାଇଛି।
ଥଣ୍ଡା ହେଇଯିବ। ତୁ ଆଗେ ଦେଇଦିଅ ଇଏ ପାଣି, କୁଆଡ଼େ ଟିକେ ପାଣି ଦେଇଦିଅ।
ତ ଆଜି କ'ଣ ସ୍ପେଶାଲ ବାବୁ?
ଆଜି ହଉଛି ଗୁରୁବାର ଅଭଡ଼ା ସ୍ପେଶାଲ।
ତ ମାମା କେତେ କଷ୍ଟରେ ଯାଇକି ଓଦାରେ ହେଇକି, ଓଦା ହେଇକି
ଓଦା ହେଇକି
ଓଲ୍ଡ ଟାଉନ ଯାଇଥିଲେ।
କେତେ ଦୂରରୁ ଯାଇକି
ଅନନ୍ତ ବାସୁଦେବ ମନ୍ଦିର ଯାଇକି ସେଠି ଯୋଉ ମିଳେ ଅଭଡ଼ା।
ଯାହା ହଉ, ଟିକେ ଅବଡ଼ା ଖାଦ୍ୟ, ଭଗବାନଙ୍କ ଖାଦ୍ୟ ଟିକେ ମିଳିବ।
ଆରେ ଏଇଟା ଏବେ ନୁହଁ, ମତେ ଏଇଟା ବର୍ଷେ 2 ବର୍ଷ ହେଲାଣି ଖାଇବାକୁ ଇଚ୍ଛା ହଉଛି, କିନ୍ତୁ ଯେତେ ଥର ଆସେ କିନ୍ତୁ ଅଭଡ଼ାର ଯୋଉ ସୁଯୋଗକୁ ପାଏନି।
ତାଙ୍କୁ ଟିକେ ପୋଟଳ ଦେଲେ ଜିତୁଙ୍କୁ।
ତାପରେ ମାମା ଖଟା ଆଉ ମାମା ସବୁ କହିବ।
କଣ କଣ ଆଇଟମ ତ କହିଲନି।
ମୁଁ ବାଡ଼ିସାରେ ଦୌଡ଼ି ଯାଇଛି ବର୍ଷାରେ ଓଦା ହେଇକି।
ତମେ କହୁନ।
ମୁଁ ତ ଜାଣିନି, ମୁଁ ଖାଲି ଜାଣିଛି।
ସାଧା ଅନ୍ନ, ମିଠା ଅନ୍ନ।
ଏ ଆଉ ଦୁଇଟା ଜାଗା।
ସାଧା ଅନ୍ନ, ମିଠା ଅନ୍ନ, ଡାଲି, ଶାଗ, ବେସର, ଶାଗ,
ମିଠା ଅନ୍ନ, ମିଠା ଡାଲି, ବେସର, ଇଏ ଏଇଟା କଣ?
ଛୋଲେ ତରକାରୀ।
ଛୋଲେ ଆଉ କାଜୁ ପଡ଼ିକି ତରକାରୀ।
ଆଉ ଶାଗ ଦଉଛି।
ଶାଗ ବାହାରୁଛି। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସେ ଦହି ପାଚେଡ଼ି ଆଣିଥିଲା ଆଜି ଖଟା ଆଇଟମ, ଆଣିକି ବାହାରେ ଠିଆ ହେଇସାରିଥିଲା।
ପୋଟଳ।
ମୁଁ ଫୋନ କରି ପଚାରିଲି, ମୋ ଖଟା କାହିଁ ଆଉ ମୋ କ୍ଷୀରି କାହିଁ? ତ ଯାଇକି ଆଉ ଥରେ ଖଟା ଆଉ କ୍ଷୀରି ନେଇକି ଆସିଲା।
ତୋର ପୋଟଳ ଅଛି, ପୁଣି ଛାଡ଼ିଗଲୁ।
ମୋର ପୋଟଳ ହଁ, ସେଇଟା ସେଇଟା ହିଁ ପୋଟଳ ମଟର ତରକାରୀ।
ଯାହା ହଉ, ଟିକେ ଅନ୍ନ ଖାଇବାକୁ ମିଳିବ ଆଜି।
ହଁ, ଆଚ୍ଛା।
ପୋଟଳ ଛୋଲେ ମିକ୍ସ।
ହଉ ହଉ।
ସୋ ଗାଇଜ୍, କେବେ କେବେ ଅବଡ଼ା ବି ଟ୍ରାଏ କରନ୍ତୁ।
ଆଉ ଯେହେତୁ ଆମେ ବାଙ୍ଗାଲୋର ରହୁ, ଦୀର୍ଘ ମୁଁ ରହିଲିଣି 6 ବର୍ଷ, 6.5 ବର୍ଷ ହେଲାଣି, ମତେ ସେ ସୁଯୋଗ ମିଳେନି, ବହୁତ ରେୟାରଲି ଖାଇବାକୁ ମିଳେ।
ଦେଖା।
ବାସ୍।
ଖଟାଟା ନା?
ଏଇଟା ଦରକାର।
ଏଇଟା ମେନ୍ ଜିନିଷଟା।
ଏଇଟା ମାଗିକି ଆଣିଛି, ଆଉ ଥରେ ଯାଇଥିଲା।
ଯାଇକି ଆଣିଛି ତ।
ଏ ଖଟାଟା ବହୁତ ଭଲ ଲାଗେ। ହଉ, ଖାଇଦିଅ।
ଆରେ, ଏଇଗୁଡ଼ା normal ମିଳେନି।
ଖାଇକି ଟିକେ ଟିକେ ଟେଷ୍ଟ କରି କୁହ, ଟେଷ୍ଟ କରି କୁହ, ମନ ଶାନ୍ତି ତ?
ସ୍ପେଶାଲ ତୋ ପାଇଁ ତ ଆଣିଛି ନା ମେନ୍।
ଆତ୍ମା ଶାନ୍ତି କି ନାହିଁ?
ବସ, ଦି ଜଣ ବସ ତା ଆରାମସେ।
ଆଜ୍ଞା।
ଖାଇନାହାନ୍ତି, ବଟ୍ ମୁଁ ଷ୍ଟାର୍ଟ କରୁଛି। ହାଇ ଗାଇସ୍, ଗୁଡ୍ ଇଭିନିଂ। ମୁଁ ଯାଉଛି ମାମା ସାଙ୍ଗରେ ରଥ ବୁଲି। ମାଉସୀ ଆସୁଛନ୍ତି ପଛରେ, ଆମେ ଚାଲିଲୁ ରଥ ବୁଲି। ତ ଗାଇସ୍, ଆପଣମାନେ ତ ଦେଖିପାରୁଥିବେ କେତେ ଭିଡ଼ ଆଣ୍ଡ କେତେ ଗହଳି ଆମମାନଙ୍କର ରଥଯାତ୍ରା ହୁଏ, ଇସ୍କନର ରଥଯାତ୍ରା। ଏଇଟା ଆମ ମାଉସୀ ମନ୍ଦିର। ଏଇଠି ମାମା ଖେଳଣା ଦୋଳି ସବୁ ମାମା ଦେଖେଇ ପକଉଛି।
ଖେଳଣା।
ଆରେ ଭାଇ, ଗେଟ୍ କେବେ ଲାଗିଲା ରାଜ କ୍ଲବ୍ ସାଇଡ଼୍ରେ? It feel so good. ବାହାରୁ ଏତେ ଦିନ ପରେ ଆସିକି ସବୁ ଜିନିଷ ନୂଆ ନୂଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଇଟା ଆମ ରାଜ କ୍ଲବ୍। ଏଇଠି ସବୁବେଳେ ଆମର ଭସାଣି ବଗେରା ହୁଏ, ବଢ଼ିଆ ମଜାଦାର। ଆଉ ରଥ ତ ଦେଖିପାରୁଥିବେ ଅଲରେଡ଼ି ଏଠି ରଥ। ଆଚ୍ଛା। ସେ ଦୋକାନ ବଜାର ସବୁ ହେଇଛି ଆଉ ସେଇଟା ହେଉଛି ଆମର ମାଉସୀ ମା ମନ୍ଦିର। ଆମେ ଚାଲନ୍ତୁ ଏବେ ଦେଖିବା ଠାକୁର। ତ ଏଇଠି ଏମିତି ପଡ଼ିଯାଇଛି, କାହିଁକିନା ବର୍ଷାରେ ଗୋଡ଼ ଖସିବ ବୋଲି ଏଇଠି ପୁରା କାର୍ପେଟ୍ ଟାଇପ୍ର ପଡ଼ିଛି। ବହୁତ ହି ଭଲ ଅଛି ସିଷ୍ଟମ୍ ସବୁ ଆଣ୍ଡ ବହୁତ ସୁନ୍ଦର ସଜା ହେଇଛି, କେତେ ସୁନ୍ଦର ଲାଇଟିଂ ଅଛି।
ଲକ୍ଷ ଟଙ୍କା ସେ ସମୟରେ ମୂଲ୍ୟ ଥିଲା। ସେ ସମୟରେ ଲକ୍ଷ ଟଙ୍କାର ବହୁତ ମୂଲ୍ୟ। ଆଉ ସେ 1 ଲକ୍ଷ ଟଙ୍କା ନେଇକି ଆସି କହିଲେ ଯେ ଏଇ ଲକ୍ଷ ଟଙ୍କାରେ ମୁଁ ଜଗନ୍ନାଥଙ୍କ
କେତେ ଭିଡ଼! ଆଉ ଏଇ ଉପରୁ ମୁଁ ଆପଣମାନଙ୍କୁ କ୍ରାଉଡ୍ ଦେଖେଇ ଦେଉଛି, ତଳେ କେତେ ଲୋକ।
ଲକ୍ଷ ଟଙ୍କା ମୂଲ୍ୟ ଅଛି, ଭୋଗ ଲାଗିଲା 20,000, 30,000।
ମାର୍କ କଲେ ତ?
ଭୋଗ ଲାଗିଲେ ଯଥେଷ୍ଟ, କିନ୍ତୁ ଲକ୍ଷ ଟଙ୍କାରେ କଣ ଲାଗିବ ଜଗନ୍ନାଥଙ୍କର? ସମସ୍ତ ପଣ୍ଡାମାନଙ୍କ ମଧ୍ୟରେ ପ୍ରମାଣ।
ଆଉ କେତେ ସୁନ୍ଦର ନା ବାବୁ, ନା ମାମା? କେତେ କ୍ରାଉଡ୍ ଦେଖି ଦିଅନ୍ତୁ, ମୁଁ ଦେଖେଇ ଦଉଛି କେତେ ଲୋକ। ଦେଖିଲା ମାମା।
ତାଙ୍କ ଗୁରୁ ଅଛନ୍ତି ଆଉ ଦେଖ।
ଦେଖିପାରୁଥିବେ କେତେ ଅଧିକା ହିଁ ଭିଡ଼, କେତେ କ୍ରାଉଡ୍, କେତେ ବଢ଼ିଆ ଲାଗୁଛି। ଏତେ ବର୍ଷା ପରେ ଦର୍ଶନ ମିଳିଲା, ବହୁତ ଭଲ ଲାଗିଲା। ଆଉ ସେଇଠି ପ୍ରବଚନ ବି ଦିଆହେଉଛି, ବହୁତ ଭଲ ଲାଗୁଛି ଦେଖିକି। ତ ଚାଲନ୍ତୁ ଏବେ ଯିବା ତଳକୁ, ବାକି ଏବେ ସବୁ ଦୋକାନ ବଜାର ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଯାଇଛି ମାମା।
ଟିକେ ଦେଖୁଛୁ କଣ କଣ ଆଇଛି ଦେଖିବା।
କଣ କଣ ଆସିଛି, ନୂଆ କଣ କଣ ଆସିଛି ମାର୍କେଟକୁ ନା? ଏସବୁ ବହୁତ ସାରା ଆମର ଦୋକାନ ପଡ଼ିଛି, ବହୁତ ହି ଲମ୍ବା ଲାଇନ୍ ଲାଗିଛି। ଆଉ ଅଗେନ୍ ଏପଟେ ସାରା ଆପଣମାନେ ଦେଖିପାରୁଥିବେ କେତେ ଜ୍ୟାଦା ହି କ୍ରାଉଡ୍। It feels good. ଏଇଟା ଗୋଟେ ବହୁତ ହି ସୁନ୍ଦର ଦୋକାନ ଏଇଟା। ଆର ବର୍ଷ ତ ମୁଁ ନଥିଲି, କିନ୍ତୁ ଆଗରୁ କେବେ ଦେଖିନଥିଲି। ଏଇ ଦୋକାନଟା ପଡ଼ିଛି ଏଇଠି। ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ଅଛି। ମାମା ଏଇଥିରୁ ଗୋଟେ ନେଉଛି।
ଏଇଟା ନେବାକୁ କଷ୍ଟ ଭଲ ଲାଗୁଛି। No bargaining.
ତ ଗାଇଜ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଣ୍ଡ ମୁଁ ପହଞ୍ଚିଗଲିଣି ଘରେ, ୱାନ୍ ଡେ ହେଇଗଲା, କିନ୍ତୁ ଭିଡ଼ିଓଟା ଆପଣମାନଙ୍କ ପାଖକୁ ଟିକେ ଲେଟ୍ରେ ଆସୁଛି, ଗୋଟେ ଦିନ ଲେଟ୍ରେ, କାହିଁକିନା କାଲିଠୁ ବହୁତ ଏକ୍ସଟ୍ରିମ୍ ମୋର
ସେଟା ଜାଣିଛନ୍ତି ଲୋକ। ତୋ ଦେହ ଖରାପ।
ଆରେ ନା, ମୋର ବହୁତ ଏକ୍ସଟ୍ରିମ୍ ଗ୍ୟାଷ୍ଟ୍ରିକ୍ ହେଇକି ବହୁତ ମାନେ ପେଟ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ବହୁତ ସିଭିୟର। ଆଜି ଭାବୁଥିଲି ହସ୍ପିଟାଲ ଯିବା ପାଇଁ, କିନ୍ତୁ ଟିକେ ରିଲାକ୍ସ ମିଳିଛି। ସେଥିପାଇଁ ଏବେ ମୁଁ ରାତିରେ ଟ୍ରାଏ କରୁଛି ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ, ଯେମିତି ଆପଣମାନେ ସକାଳୁ ଦେଖିବେ।
ଆଉ ଏବେ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ମସ୍ତ ଭିଡ଼ିଓ ସବୁ ଆସିବାର ଅଛି।
ସରପ୍ରାଇଜ ଭିଡ଼ିଓସ୍ ବି ଆସୁଛି। ଆଣ୍ଡ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁମାନେ ବି ମୋର ଇନଷ୍ଟାଗ୍ରାମ ଆଇଡି ମାମାର, ଯେଉଁଟାକି ମାମାର ହ୍ୟାଣ୍ଡମେଡ଼୍ର ପ୍ରଡ଼କ୍ଟସ୍ ବହୁତ ସାରା କଷ୍ଟମାଇଜ୍, ଆପଣମାନେ ନିଜ ପାଇଁ ତକିଆ ଖୋଳ ନିଜ ପାଇଁ ବି ବନେଇ ପାରିବେ। ବେବି ପିଲୋ ତ ଚାଲିଥିଲା। କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କୁହନ୍ତୁ ନା, ଆମେ ସେଇଟା ବି ଷ୍ଟାର୍ଟ କରିବା। ତ ସେଇଟା ଗୋଟେ ପିସ୍ କରିକି ଦେଖିବା କେମିତି କ'ଣ ଲାଗୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ବି ଅଛନ୍ତି, ପ୍ଲିଜ୍ DM କରନ୍ତୁ। ମାମାର ଆଇଡି ହେଲା ମାମାସ୍ କ୍ରସେ ଆଣ୍ଡ ନିଟ୍।
ସାଇଡ଼ରେ ଦେଇଦେବା ଆମେ।
ଆଉ ମୋର ଆଇଡ଼ିରେ ବି ଆପଣମାନେ ମେସେଜ କରିପାରିବେ କି ସେ ବିଷୟରେ ଆରାମସେ ଅର୍ଡ଼ର କରିପାରିବେ।
Order କରିବା ପାଇଁ। ମତେ ବି ଅର୍ଡ଼ର କରିପାରିବେ।
ତ ଆମମାନେ ହ୍ୟାଣ୍ଡେଲ୍ କରୁଛୁ, ସ୍ପେଶାଲି ମୁଁ ହିଁ ହ୍ୟାଣ୍ଡେଲ୍ କରୁଛି ଏ ପାର୍ଟଟା। ମାମା ଖାଲି ହ୍ୟାଣ୍ଡମେଡ଼୍ ବନେଇକି ଦେଉଛି। ଅଲରେଡ଼ି ଆମର ଗୋଟେ ଭଲ ଅର୍ଡ଼ର ବି ସିପିଂ ହେଇସାରିଲାଣି। ଜଲ୍ଦି ଜଲ୍ଦି ଆହୁରି ଅର୍ଡ଼ର ବି କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟେ ବହୁତ ସୁନ୍ଦର ଜର୍ଣ୍ଣି, ଗୋଟେ ବହୁତ ସୁନ୍ଦର ପେଜ୍ ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଆଉ ନିହାତି ଭାବେ ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ଦେଉଥିବେ ସବୁବେଳେ, ଯେମିତି ମୋତେ ଦେଇ ଆସୁଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋର ଓଡ଼ିଆ ବ୍ଲଗ୍ସକୁ। Bye guys, take care, stay tuned for the next video.